ଇଛା ଦେଈ କାନ୍ଦୁଲି ମଉଜା ରାଉଳ ଘର ଯାଇଥିଲି ପିଠୁକୁ, ବଳିରାଜା ପିଠୁକୁ। କିଛି ଆଣିନାହିଁ ଲୋ ଧନ। ମୁଁ ତ ଅଚଳ, ମୋତେ ଦେଖୁଛ ଅବସ୍ଥା, ଗୁମସ୍ତା କେଉଁଠି ନାଭିରେ ବହିଛି ଦେଖ। ବଳି ବାବନ ଉପରେ ମେନ୍ ହେଲା ନୃସିଂହ ଜଗନ୍ନାଥ। ହଁ, ବଳିରାଜା କାହିଁକି ହେଇଛି କହିଲେ ଭାଇ, କହୁନ ପୁଅ, ପାଠ ପଢ଼ିଛ। ମୁଁ ତ ମୂର୍ଖ ଲୋକ, ଅଜ୍ଞାନ ଜ୍ଞାନହୀନ, କର୍ମ ମୋର ବାମ। ମୁଁ ଏକା ବୋକା ହେଇଛି, ମୋତେ କେହି ସାହାଯ୍ୟ ନାହାନ୍ତି, ମଣିଷ ଆସରା ପାଉନାହିଁ। କି ହେଲା ଚଣାଗଡ଼ା କାହିଁକି ହେଲା? ଲକ୍ଷ୍ମୀନାରାୟଣ କାହିଁକି ହେଲା? ଜିଜବାବୁ କାହିଁକି ହେଲା? ମାଳିକାରେ କାହିଁକି ନାଁ ରହିଲା? ବାସରାଣୀ କାହିଁକି ରହିଲା? ବେଣୁଧର କାହିଁକି ଆଇଥିଲା? ଏଥିପାଇଁକି ମୁଁ କହିବାକୁ ଯାଉଛି। ବଳିବାବନ, ବଳି ରାଜା ସମସ୍ତେ ଡାକିଲେ, ମୁଁ ଘର ଛାଡ଼ିକି ପଳେଇ ଆଇଲି। ଆଉ ମୋ ବୋଉକୁ ଆଣିକି ଜୁଟେଇଛନ୍ତି। ମୋତେ ଲାଜ ମାଇଲା, ମୁଁ ପରିବାରକୁ ଟିକେ ଗଲି ଶାଶୁ ବୋହୂ ଏଠି ରହିବେ ବୋଲି। ଲଜ୍ଜିତ କଥା ନୁହଁ। ଆଠଗଡ଼ରୁ ସହିତେ ଗଞ୍ଜା ବ୍ରହ୍ମପୁର ଆସେ, ଝିକିରିଆ ବ୍ରହ୍ମପୁର ଆସେ, ଆଉ ଏଠୁ ଆସେ ଲଙ୍କାଗଡ଼, ଯାଜପୁର, ବାଲି ଯେଉଁ ଘାଟ କହେ ହାଟ। ଆପଣ କାହିଁକି ହେଇଥିଲା ବାଲିଘାଟ, କାହିଁକି କଲା? ଇଏ ବୋରିକକୁ ଦର୍ଶନ କଲା। ଆଉ ଏଠି ଲୋକନାଥ ସେଠି କାହିଁକି ରହିଲା? ହନୁମାନ କାହିଁକି ରହିଲା? କୋକିଶାଳ କାହିଁକି ହେଲା? ଆଉ ଅରୁଣ ବରୁଣ ଦି ଭାଇ କାହିଁକି ହେଲେ? ମାଳ ଗଛ କାହିଁକି ରହିଲା? ହଁ, ମାନେ ପୁରାଣ ପାଠ ସାଠ ପଢ଼ିଛନ୍ତି, ଭୂଗୋଳ ଫେଳନ ମଡ଼ଲ ଜାଣିଛନ୍ତି, ସିଏ ମିଶେଇବେ।